ମେ 13 ତାରିଖ ଦିନ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁନର୍ବାର ବିଜୁ ଜନତା ଦଳକୁ ଏଠାରେ ଯଶସ୍ୱୀ କରାଇବେ।
ଆପଣ
ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛି, ନବୀନ ବାବୁଙ୍କର ସିପାହୀ ଭାବରେ ଲଢ଼ୁଛି, ବିଜୁ ଜନତା ଦଳର ସିପାହୀ ଭାବରେ ଲଢ଼ୁଛି। ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲୋକ ଠିକ୍ କରିବେ।
ଆମ ପାଖରେ ଅଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ଆଜି ହଜାର ହଜାର କର୍ମୀ, ବିଜେଡି କର୍ମୀ ଅପେକ୍ଷା କରିଛନ୍ତି ଗଞ୍ଜାମ ବ୍ଲକ, ଗଞ୍ଜାମ ଏନ୍ଏସି। ଆପଣ ସାଥିରେ ରହିଛନ୍ତି ଛତ୍ରପୁର ବିଧାୟକ, ଦୁଇଥର ତାଙ୍କୁ ଯାଇକି ସେକେଣ୍ଡ ଟାଇମ୍ ତାଙ୍କୁ ରିପିଟ୍ ମିଳିଛି ତାଙ୍କର ଲୋକପ୍ରିୟତା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ତ ଭାରତୀୟ ଜନତା ପାର୍ଟିରେ ଥିଲେ, ହାଡ଼ ରକ୍ତର ସମ୍ପର୍କ ଥିଲା, କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆପଣ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। କେତେ ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଗତ 3 ତାରିଖ ଦିନ ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଲି ଏବଂ ବିଜୁ ଜନତା ଦଳ ମୋତେ ବ୍ରହ୍ମପୁର ଲୋକସଭା ସଂସଦୀୟ ପ୍ରାର୍ଥୀ ଭାବରେ ଚୟନ କଲା। ଯେଉଁ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କରିଥିଲି ସେଟା ଗୋଟେ ପାର୍ଟି ୱିଥ୍ ଏ ଡିଫରେନ୍ସ ଥିଲା। ଯେଉଁ ଦଳ ମୁଁ ଛାଡ଼ିଲି ସେଟା ଗୋଟେ ଡିଫରେଣ୍ଟ ପାର୍ଟି ଛାଡ଼ିଲି। ଦଳ ସମ୍ପୂର୍ଣ୍ଣ ଭାବରେ, ପୂର୍ବତନ ଦଳ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇସାରିଛି। ଓଡ଼ିଶାର ସାଧାରଣ ଜନତା 4.5 କୋଟି ଲୋକ ନବୀନ ବାବୁଙ୍କର ନେତୃତ୍ୱ ଉପରେ ଆସ୍ଥା ଭାଜନ କରିଛନ୍ତି। ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଏଠି ଓଡ଼ିଶାରେ ବସେଇବେ। ସୁଭାଷ ବାବୁଙ୍କୁ ପୁନର୍ବାର ବିଜୁ ଜନତା ଦଳର ବିଧାନସଭାର ପ୍ରାର୍ଥୀ ଏବଂ ମୋତେ ଲୋକସଭାର ପ୍ରାର୍ଥୀ ଭାବରେ ଦଳ ଚୟନ କରିଛି। ଆମେ ଦୁହେଁ ମିଳିମିଶି ବିଜୁ ଜନତା ଦଳର ପ୍ରତ୍ୟେକ ଯୁବ, ଛାତ୍ର, ମହିଳା କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇକରି ଗଞ୍ଜାମ, ରମ୍ଭା, ଛତ୍ରପୁର ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିର ପ୍ରତ୍ୟେକ ଭୋଟକୁ ନବୀନ ବାବୁଙ୍କ ନାଁରେ ଶଙ୍ଖ ଚିହ୍ନରେ ଓଡ଼ିଶାର ଅଧିକ ବିକାଶ ପାଇଁ, ଭାରତବର୍ଷର ସବୁଠାରୁ ବିକଶିତ ରାଜ୍ୟ ଭାବରେ ଓଡ଼ିଶାକୁ ପ୍ରତିପାଦିତ କରିବା ପାଇଁ ଆମେ ସମସ୍ତେ ଅହରହ କାମ କରିବୁ। ମେ 13 ତାରିଖ ଦିନ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁନର୍ବାର ବିଜୁ ଜନତା ଦଳକୁ ଏଠାରେ ଯଶସ୍ୱୀ କରାଇବେ।
ଆପଣ ଦେଖନ୍ତୁ, ଆପଣଙ୍କ ଅପୋଜିଟ୍ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, ଆପଣ କେମିତି ଦେଖୁଛନ୍ତି?
ମୁଁ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛି, ନବୀନ ବାବୁଙ୍କର ସିପାହୀ ଭାବରେ ଲଢ଼ୁଛି, ବିଜୁ ଜନତା ଦଳର ସିପାହୀ ଭାବରେ ଲଢ଼ୁଛି। ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲୋକ ଠିକ୍ କରିବେ। କାହାର ଲେଖା ଛିଡ଼ିବ ଲୋକ ଠିକ୍ କରିବେ।
ଆମ ପାଖରେ ଅଛନ୍ତି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଏମଏଲଏ ଏବଂ ବିଧାୟକ, ଯିଏକି ଗାଁ ଗାଁରେ ଲୋକଙ୍କର ବିକାଶ କଥା, ସାଧାରଣ କର୍ମୀଙ୍କ କଥା ଗୁରୁତ୍ୱ ଦିଅନ୍ତି, ସୁଭାଷ ଚନ୍ଦ୍ର ବେହେରା ଅଛନ୍ତି। କ'ଣ କହିବେ ସାର୍, ଦ୍ୱିତୀୟ ବାର ଯାଇକି ଆପଣଙ୍କୁ ଟିକଟ ମିଳିଛି, ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଛତ୍ରପୁରବାସୀଙ୍କ ତରଫରୁ। ଯାହା ଆମର ଯେଉଁ ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନହିତକର ଯୋଜନା, ଭିତ୍ତିଭୂମି ଉନ୍ନୟନ ଯୋଜନା, ସାମାଜିକ ସୁରକ୍ଷା ଯୋଜନା ଆଜି ଲୋକଙ୍କ ନିକଟରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କର ଆଜି ଆଶୀର୍ବାଦ ରହିଛି, ଆସ୍ଥା ରହିଛି, ବିଶ୍ୱାସ ରହିଛି। କାହିଁକିନା ସେ ବିକାଶ କରିଛନ୍ତି, ସେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ୱାର୍ଡ଼ରେ ଆଜି ବିକାଶ ପହଞ୍ଚିଛି। ଆମେ ବିକାଶର ବାର୍ତ୍ତା ନେଇକି, ରୂପାନ୍ତରକରଣର ବାର୍ତ୍ତା ନେଇକି ଆମେ ଲୋକଙ୍କ ନିକଟକୁ ଯିବୁ ଏବଂ ଲୋକମାନେ ଆମକୁ ଆଶୀର୍ବାଦ କରିବେ। ଆଗାମୀ ମେ 13 ତାରିଖ ସାଧାରଣ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରକୁ ଏବଂ ମୋତେ ଦୁଇ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଦେଇକି ବିପୁଳ ଭୋଟରେ ଜୟଯୁକ୍ତ କରାଇବେ, ଏ ଆଶା ଆମର ବିଶ୍ୱାସ ସମ୍ପୂର୍ଣ୍ଣ ଛତ୍ରପୁରବାସୀଙ୍କ ଉପରେ ରହିଛି।
ସେପଟେ ରହିଛି ଭାରତୀୟ ଜନତା ପାର୍ଟି, ସେପଟେ ମୋଦିର ଲହରୀର ଫାଇଦା ନେବା ପାଇଁ ବିଜେପି ଦଳ ଅପେକ୍ଷା କରିଥିଲା ବେଳେ ଏପଟେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନହିତକର କାର୍ଯ୍ୟକ୍ରମ, ସୁଖ ଦୁଃଖରେ ଗରିବର ଠିଆ ହେଇଥିଲା ବେଳେ ତାର ଫାଇଦା ନେବା ପାଇଁ ବିଜୁ ଜନତା ଦଳ ଅପେକ୍ଷା କରିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗଞ୍ଜାମ ବ୍ଲକର ବରିଷ୍ଠ ବିଜେଡ଼ି ନେତା ବାନାମ୍ବର ପଲେଇସା, ରିଟାୟାର୍ଡ ମାଷ୍ଟର ଜଣେ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଗୋଟିଏ ପଟେ ରହିଛି ମୋଦିର ଲହରୀ, ଗୋଟିଏ ପଡ଼ିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଏହାର ଫାଇଦା ନେବା ପାଇଁ ବିଜେପି ଅପେକ୍ଷା କରିଛି, ସେ ଉପରେ କ'ଣ କହିବେ ସାର୍?
ଶୁଣନ୍ତୁ ସାର୍, ମୋଦିର ଲହରୀ କିଛି ନାହିଁ।
ମୋଦି ଲହରୀ ବୋଲି ଯାହା କୁହାଯାଉଛି, ଟଙ୍କାର ଲହରୀ, ଟଙ୍କା ବଳରେ ଲୋକମାନଙ୍କୁ ପ୍ରଭାବିତ କରି ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଓଡ଼ିଶା ମାଟିରେ ସମ୍ଭବ ହେବ ନାହିଁ।
ଆପଣ ଶୁଣୁଥିଲେ ଛତ୍ରପୁର ବିଧାୟକ ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତଙ୍କର ପ୍ରତିକ୍ରିୟା। ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଜନହିତ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଏବଂ ଜନହିତକର କାର୍ଯ୍ୟ ଏବଂ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବୁ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।